13 ବର୍ଷର ନାବାଳିକା 50ରୁ ଅଧିକ ଥର ଦୁଷ୍କର୍ମ, 32 ଜଣ ନରହନ୍ତାକାରୀ ରାକ୍ଷସ 120 ଘଣ୍ଟା ଧରି ବଳାତ୍କାର। ଶୁଭୁନଥିଲା ଚିତ୍କାର କି ଦେଖିପାରୁନଥିଲେ ଆକୁଳ ନିବେଦନ। 18 ଜୁନ୍ ଠାରୁ 23 ଜୁନ୍ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଅତି ନିର୍ମମ ଭାବେ ଜଣେ ପରେ ଜଣେ ଦେଇ ଚାଲିଥିଲେ ଅତି ନିର୍ଯାତନା। ସତୀନ, ହରଦୀପନାଥ, ରାମବାବୁ, ମୟଙ୍କ, ମୁକେଶନାଥ, ତରୁଣ, ଦୀପକ ଆଉ ଲାଲଦଗ ସିଙ୍ଗାଲ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଜମ୍ବି, ଦରିନ୍ଦା, ଜହ୍ଲାଦ। ନମସ୍କାର, ମୁଁ ଚିତ୍ତରଞ୍ଜନ, ଆପଣ ଦେଖୁଛନ୍ତି ବଡ଼ ଖବର। ରାଜସ୍ଥାନର 13 ବର୍ଷର ନାବାଳିକା ଦୁଷ୍କର୍ମ ଘଟଣା ଆଜି ସାରା ଦେଶକୁ ଲଜ୍ଜିତ କରୁଛି। ଆଇନ କାନୁନର ବ୍ୟବସ୍ଥାକୁ ଧିକ୍କାର କରୁଛନ୍ତି ଲୋକେ। ସମ୍ବିଧାନର ନିୟମ କାନୁନକୁ ପରିବର୍ତ୍ତନ କରିବାକୁ ଅଧିକାର ମାଗୁଛନ୍ତି ଲୋକେ। ଚାରିଆଡ଼େ ଶୁଭୁଛି କେବଳ ପ୍ରତିଶୋଧର ଚିତ୍କାର। ପଶୁ ପାଲଟି ଯାଇଛନ୍ତି ମଣିଷ, କାମନ୍ଧା ହୋଇ ଭୁଲି ଯାଉଛନ୍ତି ନିଜର ହିତାହିତ ଜ୍ଞାନ। ଆମ ସମାଜର ମାନଚିତ୍ରରେ ଏମିତି କିଛି କଳଙ୍କିତ ପୃଷ୍ଠା ଯୋଡ଼ି ହୋଇଯାଇଛି, ଯାହା ଶୁଣିଲେ ଦେହ ଶିହରି ଉଠୁଛି। ପ୍ରଥମେ ରାଜସ୍ଥାନ ଆଉ ଏବେ ପଶ୍ଚିମବଙ୍ଗ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ନାବାଳିକା ଅପହରଣ, ଯୌନ ନିର୍ଯାତନା ଓ ହତ୍ୟାର ଖବର ସଭ୍ୟ ସମାଜର ମୁଖା ଖୋଲିଦେଇଛି। ମଣିଷ ରୂପୀ ଏହି ଶୈତାନମାନେ ନିଜର କାମନା ଚରିତାର୍ଥ କରିବା ପାଇଁ 12ରୁ 13 ବର୍ଷର କୁନି ଝିଅଙ୍କୁ ବି ଛାଡ଼ୁନାହାନ୍ତି। 18 ଜୁନ୍ 2026, ରାଜସ୍ଥାନର ଶ୍ରୀଗଙ୍ଗପୁର ଅଞ୍ଚଳ। ଜଣେ 13 ବର୍ଷର ନିରୀହ ନିଷ୍ପାପ ନାବାଳିକା ଝିଅ ଟ୍ୟୁସନ୍ ସାରି ଘରକୁ ଯିବା ପାଇଁ ଗାଡ଼ିକୁ ଅପେକ୍ଷା କରେ। ଅଧିକ ସମୟ ଅପେକ୍ଷା ପରେ ଶେଷରେ ଏକ ଇ-ଅଟୋ ଭଡ଼ାକୁ ନିଏ। ଛୋଟିଆ ଝିଅଟିଏ ଛଳନା ବୁଝିପାରେ ନା। କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଗାଡ଼ିଟି ଅଟକିଯାଏ। ଡ୍ରାଇଭର ଫୋନ୍ ଯୋଗେ କାହା ସହିତ ଚୁପଚାପ କଥା ହୁଏ। ମନରେ ଟିକେ ହାଲକା ସନ୍ଦେହ ଆସେ। ଝିଅଟି ପଚାରେ, "ଅଙ୍କଲ, ଆମେ ଏବେ କେଉଁଠି?" ଉତ୍ତର ଆସେ, "ବାସ୍, ଅଳ୍ପ ବାଟ ପହଞ୍ଚିଯିବା।" ଏହାପରେ ଡ୍ରାଇଭର ଜୟ ଇନ୍ ନାମକ ହୋଟେଲ ପାଖକୁ ନେଇଯାଏ ଆଉ ସେଠି ନିରୀହ ନିଷ୍ପାପ ଝିଅଟିକୁ ମାତ୍ର କେଇଟା ଟଙ୍କାରେ ବିକ୍ରି କରିଦିଏ। ହୋଟେଲ ମାଲିକ ମୟଙ୍କ ଏବଂ ମ୍ୟାନେଜର ହରଦୀପ ନାଥ ଆରମ୍ଭ କରନ୍ତି ନିଜର ଶୈତାନ ବୁଦ୍ଧି। ହୋଟେଲ ଗୋଟିଏ ରୁମ୍ରେ ହାତ ଗୋଡ଼ ବାନ୍ଧି ପକାଇ ଦିଅନ୍ତି। ଝିଅଟିର ଅଶ୍ଳୀଳ ଭିଡ଼ିଓ ଫଟୋକୁ ଉଠାଇ ବିଭିନ୍ନ ଗ୍ରାହକଙ୍କୁ ପଠାଇ ଦିଅନ୍ତି। ମୁଲଚାଲ କରିସାରିବା ପରେ ଶରୀରର ଶୋଷ ମେଣ୍ଟାଇବାକୁ ବାଧ୍ୟ କରନ୍ତି। ଗୋଟିଏ ହୋଟେଲରେ ଜଣେ ପରେ ଜଣେ ଯୌନ ରାକ୍ଷସ ଶିକାରୀ କୁକୁର ପରି ଝାମ୍ପି ପଡ଼ନ୍ତି। ଏହାପରେ ଚାରୋଟି ହୋଟେଲକୁ 4 ଦିନ ପାଇଁ ବିକ୍ରି କରିଦିଏ ହୋଟେଲ ମାଲିକ ମୟଙ୍କ। 5 ଦିନ 5 ରାତି 32 ଜଣ ଯୌନ ପିଶାଚ ଛୋଟିଆ ନିଷ୍ପାପ କୋମଳ ଝିଅର ଶରୀରକୁ ଖିନ୍ ଭିନ୍ କରି ଖାଇଯାଆନ୍ତି। ବିକଳରେ ଚିତ୍କାର କରିଲେ ମୁହଁ ବନ୍ଦ କରିବା ପାଇଁ ପାଟିରେ ମଦ ଢାଳି ଦିଅନ୍ତି। ଏ ଘଟଣା କୌଣସି ନିଛାଟିଆ ଜଙ୍ଗଲର ନୁହେଁ, ବରଂ ଏକ ସହରରେ ଥିବା ହୋଟେଲ ଭିତରେ। ଚାରିଆଡ଼େ ଲୋକ ହାଉଯାଉ, ହେଲେ କାହାକୁ ଶୁଭେନି କୋମଳ ଝିଅର ନିରୀହ ଚିତ୍କାର। ସେପଟେ ଝିଅ ନ ଆସିବାର ଖବର ପାଇ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରନ୍ତି। ଏହାପରେ ଆରମ୍ଭ ହୁଏ ରାଜସ୍ଥାନ ପୋଲିସର ଛାନଭିନ। ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ଶେଷରେ 14 ଜଣ ଅଭିଯୁକ୍ତଙ୍କୁ ଧରି ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଜେଲର ଚାରିକାନ୍ଥ ଭିତରକୁ ଠେଲି ଦିଆଯାଏ।